ଆପଣ ମଧ୍ୟ ସ୍ୱୟଂ ଆସିଥିଲେ। ହେଲେ କଣ ହେବ ମାମୁଁ, ଧନୁ ତ ଭାଙ୍ଗିବା ଦୂରର କଥା, ଆପଣ ସ୍ୱୟଂ ଅଧା ସ୍ୱର୍ଗରେ ଥାଇ ଧନୁକୁ ଦେଖିକି ଡରିକି ପଳେଇ ଯାଇଥିଲେ।
ମାରୀଚ! କାର ଚରଣଂ କୃତಂ ମମ କାୟଜଂ କର୍ମଜଂ ବିହିତಂ ବିହିତಂ ନಂ ପ୍ରମାଣିପିତಂ ଶଙ୍କରଣୀ ଭୂଷଣ୍ଡିତಂ ନମୋ ଶିବ ଶଙ୍କରାୟ।
ମାମୁଁ,
ଓ କଣ ଜାଣିନୁ ମାରୀଚ?
ମାମୁଁ,
ସେହି ଶିବ ଶଙ୍କର ହେଉଛନ୍ତି ମୋର ଇଷ୍ଟ ଦେବତା।
ହଁ, ତାହା ଜାଣିଛି। ହେଲେ ଜାଣିଛ ମାମୁଁ,
କିଏ ମାରୀଚ?
ସେହୁ ଶ୍ରୀରାମ ଧନୁ ଭାଙ୍ଗିଲା,
ସେହୁ ଶ୍ରୀରାମ।
ପରଶୁରାମ ଧନୁକୁ ଧଇଲା। ଆଉ କଣ କହିବି ବାବୁ, ଆଉ କଣ କହିବି? ଯେ ମତେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଧାରଣ କରିଥିଲା ମୋ ମା ବାବୁ, ମୋ ମା।
ତୋ ମାର କଣ ହେଲା ମାରୀଚ?
ସେ ଆଉ ଏହି ଦୁନିଆରେ ନାହିଁ ବାବୁ।
ନାହିଁ,
ମୋ ମା ତାରକୀକି ମାରି
ମାରିଦେଲା।
ବାବୁ, ତା ସଙ୍ଗେ ସଙ୍ଗେ ମୋର ବଡ ଭାଇ ସୁବାହୁକୁ ମଧ୍ୟ ସେହି ରାମଚନ୍ଦ୍ର ମାରିଦେଲା ବାବୁ, ସେହି ରାମଚନ୍ଦ୍ର।
ସେହି ସାମାନ୍ୟ ରାମଚନ୍ଦ୍ର ତାଡ଼କୀକୁ ବଦ୍ଧ କରି ତୋ ଭାଇ ସୁବାହୁକୁ ମଧ୍ୟ ମାରିଦେଲା।
ମାମୁଁ, ହଁ ବାବୁ,
ସେହି ରାମଚନ୍ଦ୍ର ଓ ଲକ୍ଷ୍ମଣ ଭଗ୍ନୀ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କଲେ, ତା ସଙ୍ଗେ ସଙ୍ଗେ ଖର ଦୂଷଣକୁ ମଧ୍ୟ।
ବାବୁ, ତାରକୀ ସୁବାହୁ ମାରିଣ ହାବୁଡ଼ା ସରେ ମତେ ସେ ହୁଡ଼ା ଇଲା ହେ ରାଜନ। ଯାଇ ବଡ଼ ବାନଲେ ପଡ଼ିଲି, କେତେ ଦିନେ ଚେତନା ପାଇଲି, ନର ବେଶ ଧରି କରି ଜ୍ୟୋତି ରୂପ ଏବେ ଧରି ବଞ୍ଚି ରହୁଛି ହେ ରାଜନ। ମାମୁଁ,
ମାରୀଚ,
ପର ସ୍ତ୍ରୀ ଅପହରଣ କରିବା ମହାପାପ ବାବୁ, ମହାପାପ। ହଁ, ମୁଁ ନ ଯିବି ତାହାର ପାଶକୁ ମାମୁଁ, ଫେରି ଯାଅ ମନ୍ଦିରକୁ।
ମାରୀଚ,
ବୋଲ ସଦା ଶିବ ମନେ ତୁ ନ କର, କାଳକୂଟ ବିଷ ଭକ୍ଷିବାକୁ ହେ ରାଜନ। ନା କାଳକୂଟ ଠାରୁ ଆହୁରି ମଧ୍ୟ ବିଷାକ୍ତ ସେହି ନାରୀ ବାବୁ। ମୁଁ ଆପଣଙ୍କର ପାଦ ଧରି ନେହୁରା ହେଉଛି ବାବୁ, ମୁଁ କଦାପି ମଧ୍ୟ ସହି ପାରିବିନି ବାବୁ।
ଯାଇପାରିବିନି।
ମାରିଚ, କଣ କହିଲୁ ନିର୍ଲଜ୍ଜ? ତୁ ଗୋଟିଏ ସାମାନ୍ୟ ରାକ୍ଷସ ହୋଇ ତ୍ରିପୁର ବିଜୟୀ ଲଙ୍କପତିକୁ ତୁ ଜ୍ଞାନ କରିଦେ। ମୂର୍ଖ ମାରିଚ, ଏ ବୋଧେ ଜାଣିନି ଯେଉଁ ବାଳି ମୋହର ବନ୍ଧୁ, ସହସ୍ରାର୍ଜୁନ ସଙ୍ଗେ କରେ ଦମ୍ଭ, ସେହି ସାମାନ୍ୟ ମାନବ ମୋର କଣ କରିବରେ ମାରିଚ? ଆରେ ମାରିଚ, ତୋ ମୁଣ୍ଡଟା କାହିଁ ଖାଲି ଖାଲି ଲାଗୁଛି ମାରିଚ? ମୋ ମୁଣ୍ଡ ଦେଖିପାରୁଛୁ? ସୁବର୍ଣ୍ଣରେ ସୁସଜ୍ଜିତ ହୋଇ ଗୋଟିଏ ରାଜମୁକୁଟ। ଏଇ ରାଜମୁକୁଟଟା ତତେ ଯଦି ଦିଏ, ତୁ ଯିବୁ ମାରିଚ?
ଆପଣଙ୍କୁ ବହୁତ ଶୋଭା ଦିଶୁଛି ବାବୁ ଏହି ନୂତନ ମୁଣ୍ଡଟି। ମାମୁଁ, ମୁଁ କଣ କରିବି? ମୁଁ କଣ କରିବି ବାବୁ? ମୁଁ ତ କେବଳ ସେହି ପ୍ରଭୁଙ୍କ ହରି କୀର୍ତ୍ତନରେ ଲୀନ ହୋଇଗଲି।
ମାରିଚ,
ମାମୁଁ,
ତୋର ଏହି ପିନ୍ଧିଥିବା ବସ୍ତ୍ର ମଧ୍ୟ ଛିଣ୍ଡା ଫଟା ଅଛି। ମୁଁ ତୋ ଦେହ ପାଇଁ ଯଦି ପାଟ ଲୁଗା ଦେବି, ତାହେଲେ ତୁ ଯିବୁ?
ନା ମାମୁଁ, ନା। ମୁଁ କଣ କରିବି? ଏହି କୁଟୀର ମଧ୍ୟରେ ମନେକର ଏହି ପାଟ ପୀତାମ୍ବର ଶୋଭା ଦିଶିବ ବାବୁ। ନା ବାବୁ, ନା।
ମାରିଚ, ମୂର୍ଖ, ତୁ ଗୋଟିଏ ରାକ୍ଷସ ନାଁରେ କଳଙ୍କ।
ନା ବାବୁ।
ମୂର୍ଖ, ରାଜା ଯେତେବେଳେ ପ୍ରଜା ଆଗରେ ସାହାଯ୍ୟ ମାଗେ, ପ୍ରଜା ସେତେବେଳେ ବୁଝିବା ଦରକାର ରାଜା ତାକୁ ଆଦେଶ କରୁଛି ବୋଲି। ସେହି ରାଜା ଆଦେଶ ଯଦି ଅବଜ୍ଞା ହୁଏ, ତାର ପରିଣାମ କଣ ଜାଣିଛୁ ମାରିଚ?
ମାମୁଁ,
ମୃତ୍ୟୁ, ସ୍ୱୟଂ ତ୍ରିକାଳଦର୍ଶୀ ମୃତ୍ୟୁ ତାଣ୍ଡବ କରିବ ମାରିଚ। ତୁ ଖାଲି ଥରେ ମତେ କହିଦେ, ଯିବୁ ନା ନାହିଁ?
ନା ବାବୁ, ନା। ସେହି ରାମଚନ୍ଦ୍ର ପାଖକୁ କଦାପି ମଧ୍ୟ ଯାଇପାରିବିନି ବାବୁ। ଏହା ମୋର ସତ୍ୟ ହିଁ ସତ୍ୟ ବଚନ ବାବୁ।
ମାରିଚ, ତୁ ତାହେଲେ ଯିବନି?
ନା ବାବୁ, ନା।
ଆରେ ମାରିଚ, ମୁଖକୁ ଚାହିଁ କହଇ ରାବଣରେ ସେ ରାବଣ। ଆରେ ମୋହର ବଚନ ତୁ କରୁଛୁ କାରଣରେ ଅକାରଣ। ଆରେ ମୋର ବୀର ସୁର ପଣେ ନିନ୍ଦା ତୁ କରୁଛୁ ରେ, ତୁ କରୁଛୁ। ରେ ମୂର୍ଖ ମାରିଚ, ଆରେ ତୁ କାର ବଚନ ମତେ ବାଛିଣ କହୁଛୁ ରେ, ତୁ କହୁଛୁ। ଏତେ ବୋଲି ଖଡ଼ଗକୁ ଟେକି ବିଷ ପାଣିରେ, ବିଷ ପାଣି। ଆରେ ନଗଲେ ତୁ ମୁଣ୍ଡ ତୋର ପକାଇବି ହାଣିରେ।
ଆରେ ରେ ରେ ମୂର୍ଖ ପାଷାଣ୍ଡ, ଏଡ଼େ ତୁ ଅଜ୍ଞାନ, ଆରେ ଭାଙ୍ଗିଦେବି ତୋ କପନ, କରୁଛୁ ଗୁମାନ। ରେ ରେ ମୂର୍ଖ ପାଷାଣ୍ଡ, ଏଡ଼େ ତୁ ଅଜ୍ଞାନ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ আর ତିନିପୁର ପରାକ୍ରମ ଜାଣୁନାହୁଁ ରେ ଅଧମ, ତିନିପୁର ପରାକ୍ରମ ଜାଣୁନାହୁଁ ରେ ଅଧମ। ଏ କ୍ଷଣି ମୁଣ୍ଡ ତୋର କରିଦେବି ଚୂର୍ଣ୍ଣ। ରେ ରେ ମୂର୍ଖ ପାଷାଣ୍ଡ, ଏଡ଼େ ତୁ ଜ୍ଞାନ। ଜ୍ଞାନ ଦଉଛି ଜ୍ଞାନ, ଚିହ୍ନେ ନା ମୁଁ ତ୍ରିକାଳ ପଣ୍ଡିତ ବୋଲି? କେବେ ଚିହ୍ନିବୁ ମୂର୍ଖ? ଦେଖି ପାରୁଛୁ ଏହି ମୋର ଚନ୍ଦ୍ରହାସ୍ୟ ଖଡଗକୁ? କ୍ଷଣେ ବିଳମ୍ବ ନ କରି ତୋ ଗଣ୍ଡି ଠାରୁ ମୁଣ୍ଡଟାକୁ ମୁଁ ଅଲଗା କରିଦେବି। ନା ନା ମୂର୍ଖ, କହିଲୁ ଯିବୁନି? ଆରେ ନଗଲେ ତୁ ମୁଣ୍ଡ ତୋର ପକାଇବି ହାଣିରେ ଏହି କ୍ଷଣି। ବୋଲେ ସଦା ଶିବ ତୁ ହୋ ମାରିଚ ଅସୁରରେ ତୁ ଅସୁର। ଆରେ କନକ ମୃଗ ହୋଇଣ ଯାଅ ତତ୍ପରରେ ତତ୍ପର। କହ ମାରିଚ, ଯିବୁ ନା ନାହିଁ?
କହିବି, କୁଆଡ଼େ ଯିବି? ଆଜି ମୁଁ ମାୟା ଜାଣିଥିଲି ବୋଲେ ମାମୁଁ ମୋ ପାଖକୁ ଚାଲି ଆଣିଛନ୍ତି। ଆଜି ଯଦି ମାୟା ମୋ ପାଖରେ ନଥାନ୍ତା, କେବେ ମଧ୍ୟ ବାବୁ ଆସି ନଥାନ୍ତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଲୁଚିଲେ ଆଜି ମୋର ନିସ୍ତାର ନାହିଁ, ନିସ୍ତାର ନାହିଁ।
ମାରିଚ,
ମାଗୋ,
କହ।
ନିସ୍ତାର ନାହିଁ। ପଳାଇ ବଞ୍ଚି ମୁରେ କାହିଁ, ତିନି ଭୁବନେ ଠାବ ନାହିଁ। ମଣ୍ଡଳେ ଦେହ ବହି, ଦେବତା ହେଲେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲା ମାତ୍ରେ କୀଟ ପତଙ୍ଗ ସରୀସୃପ ସେହି ଭଗବାନ ହେଲେ ମଧ୍ୟ ମୃତ୍ୟୁ ନିଶ୍ଚିତ। ମୁଁ ତ ଛାର ମାନବ, ପୁରୀ ଅସୁର କୁଳରେ ଜନ୍ମ। କଣ କହିବି, କୁଆଡ଼େ ଯିବି?
ରାମଚନ୍ଦ୍ର ମାରିଦେବେ, ସେପଟକୁ ଗଲେ ମାମୁଁ ମତେ ମାରିଦେବେ। କହଣ କରିବି, କୁଆଡ଼େ ଯିବି? ବାବାଙ୍କ ହସ୍ତରେ ମରିବି ନା ରାମଚନ୍ଦ୍ରଙ୍କ ହସ୍ତରେ ମରିବି? କିଛି ବୁଦ୍ଧି ଆଉ ମତେ ଦିଶୁନି। ହେ ପ୍ରଭୁ, ହଁ, କିନ୍ତୁ ଗୋଟିଏ ଉପାୟ ଅଛି। ମାମୁଁ ହେଉଛନ୍ତି ଗୋଟିଏ ପାପିଷ୍ଠ ରାକ୍ଷସ, ପାପ ଚିନ୍ତକ। ଏହା ହସ୍ତରେ ମଲେ ମୁଁ ଯିବି ସେହି ନର୍କପୁର। କାହିଁକି ସେହି ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ହସ୍ତରେ ନ ମରି ନ ଯିବି ସେହି ବୈକୁଣ୍ଠପୁରକୁ? ଏହି ସୁଯୋଗକୁ ମୁଁ କାହିଁକି ହାତଛଡ଼ା କରିବି? ଯିବି, ନିଶ୍ଚିତ ରୂପରେ ଯିବି। ହଁ, ଏତେକ ମନେ ବିଚାରିଲା ମାରିଚ ବିଚାରିଲା, ଆନନ୍ଦେ ଶିରେ କର ଦେଲା। ହୋ ବୋଇଲା ଆଜ ଦିନ ଧନ୍ୟ, ଆଜ ଦିନ ଧନ୍ୟ, ମତେ ପ୍ରସନ୍ନ ଭଗବାନ। ହେ ପ୍ରଭୁ, ନିଶ୍ଚିନ୍ତ ରୂପରେ ସେହି ପ୍ରଭୁଙ୍କ ଇଚ୍ଛାରେ ଯାଉଛି। ହଁ, କାହିଁକି ଆଉ କାଳ ବିଳମ୍ବ କରିବି? ଯିବି, ମାମୁଙ୍କ କାର୍ଯ୍ୟ ମଧ୍ୟ କରିବି, ପ୍ରଭୁଙ୍କ ହସ୍ତରେ ମରି ମଧ୍ୟ ମୋକ୍ଷ ହୋଇଯିବି। ଯିବି। ସହୋଦର ଭଣଜା ହୋଇ ଏତିକି କାର୍ଯ୍ୟ କଣ କରିପାରିବିନି ବାବୁ?
ନିଶ୍ଚୟ ମାରିଚ।
ହଁ ବାବୁ, ନିଶ୍ଚିତ ରୂପରେ ଯିବି। ଶୁଣ ମାମୁଁ ଲଙ୍କର ଜନ, ମାୟା ମୃଗ ହୋଇ ଯିବି ମୁଁ ବନ। ଶୁଣ ମାମୁଁ ଲଙ୍କର ଜନ,
ଯିବୁ ଭଣଜା।
ଦେଖି କରି ସୀତା କରିବ ଯେ ଶ୍ରଦ୍ଧା,
ମାରିଚ।
ଦେଖି କରି ସୀତା କରିବ ଯେ ଶ୍ରଦ୍ଧା, ଧରିବାକୁ ଯିବେ ରଘୁନନ୍ଦନ। ଶୁଣ ମାମୁଁ ଲଙ୍କର ଜନ, ସୀତା ହରିଆଣି କରିବ ଘରରେ।
ମାରିଚ।
ସୀତା ହରିଆଣି କରିବ ଘରରେ, ମୋ କାର୍ଯ୍ୟ ବିଫଳ ହୋଇବ ନାହିଁ। ଶୁଣ ମାମୁଁ ଲଙ୍କର ଜନ। ତାହେଲେ ମାମୁଁ, ଚାଲ ଯିବା ସେହି ପଞ୍ଚବଟୀ ପର୍ଣ୍ଣକୁଟୀ ଦ୍ୱାର ମଧ୍ୟକୁ। ମୁଁ ଏବେ ମୃଗ ରୂପକୁ କରିବି ଉଦ୍ଧାର। ଚାଲ ମାମୁଁ, ସାଥୀ ହୋଇଯିବା।
ଚାଲ ମାରିଚ। ମନ୍ତ୍ରୀ।
ମହାମନ୍ତ୍ରୀ,
ମହାରାଜ,
ଏଇ ମୋ ଲଙ୍କା କଟକର ସମସ୍ତ ସମାଚାର ମଙ୍ଗଳ ତ ମଙ୍ଗଳ?
ହଁ ମହାରାଜ, ଆପଣ ବିଜୟୀ, ଆପଣ ତ୍ରିପୁର ବିଜୟୀ, ଆପଣଙ୍କ ପୁଣି ଅସୁବିଧା ହେବ ମହାରାଜ? ଏଇ ଲଙ୍କା କଟକର ସମସ୍ତ କୁଶଳ ମହାରାଜ।
ମହାମନ୍ତ୍ରୀ,
ହଁ ମହାରାଜ।
ଯସ୍ୟ ଭ୍ରାତା କୁମ୍ଭକର୍ଣ୍ଣಂ, ଯସ୍ୟ ପୁତ୍ର ମେଘନାଦಂ, ଯ ସ୍ୱୟଂ ତ୍ରିପୁର ବିଜୟୀ ଲଙ୍କାପତି ରାବଣ। ମହାମନ୍ତ୍ରୀ,
ମହାରାଜ,
ମୋ ଲଙ୍କାର ସମସ୍ତ ସମାଚାର କୁଶଳ ଥିବାରୁ ତୁମ୍ଭଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହଁ ମହାରାଜ।
ମହାମନ୍ତ୍ରୀ, ମୁଁ କଣ ଶୁଣିବାକୁ ପାଇଲି ସେହି ଇନ୍ଦ୍ର ଦାରୁଣ କୂଟନୀତି କରୁଛନ୍ତି ବୋଲି?
ମହାରାଜ, ହଁ ମହାରାଜ, ସେମାନଙ୍କ ନୀତିଦିନ କାର୍ଯ୍ୟ ସେଇଟା ମହାରାଜ।
ମହାମନ୍ତ୍ରୀ, ମତେ ଭାରି ହସ ମାଡୁଛି ମହାମନ୍ତ୍ରୀ।
ମହାରାଜ, ହଁ ମହାରାଜ।
ତୁଚ୍ଛ ଦେବତା ମାନେ ଜାଣି ନାହାନ୍ତି ମୋର ପରାକ୍ରମ,
ହଁ ମହାରାଜ।
ଜାଣି ଶୁଣି ମଧ୍ୟ ମୋ ସହିତ ଯୁଦ୍ଧ ନିକାରଣ କରୁଛନ୍ତି। ଆରେ ବ୍ରହ୍ମା ବଳେ ମୁହିଁ ହେଳି ଅମର, ପାଦେ ଖଟାଇଲି ଦେବାସୁର ନର।
ହଁ ମହାରାଜ।
ଯେଉଁ ବ୍ରହ୍ମା ବଳେ ହେଲି ବିଜୟୀ, ଲଙ୍କା ଦ୍ୱାରେ ସେହୁ ବେଦ ପଢଇ।
ହଁ ମହାରାଜ।
ଅଂଶୁମାଳି ମୋର ଭାଙ୍ଗଇ ପାନ, ଅଗ୍ନି ଯା ଗୃହରେ ରାନ୍ଧଇ ଅନ୍ନ।
ହଁ ମହାରାଜ।
ଇନ୍ଦ୍ର ଦ୍ୱାର ପାଲ କରିଛି ଆଣି ପବନ ଆଲଟ ବିନ୍ଧଇ ଜାଣି।
ହଁ ମହାରାଜ।
ବରୁଣ ରାଜା ମୋ ଛତ୍ର ଧରା, ଆରେ ବାସୁକି ରାତ୍ରରେ କରେ ପ୍ରହରା।
ହଁ ମହାରାଜ। ହଁ ମହାରାଜ।
ଗର୍ଜନ୍ତେ ତର୍ଜନ୍ତେ ଓଙ୍କାର ବାଣେଣ ପଞ୍ଚମ ଶ୍ରୀ ସୁବର୍ଣ୍ଣ ମେରୁ।
ହଁ ମହାରାଜ।
ମୁକୁତାର ତୃଣେ ରୁଣୁ ଝୁଣୁ ବାଦ୍ୟଘାତେ ବିନିଯୋଗେ କମ୍ପେ ବସୁମତୀ। ପ୍ରକାଶ ପାତାଳ ରାତ୍ରେ।
ହଁ ମହାରାଜ।
ପୂର୍ବେ କମ୍ପେ ଶୂଳ ଶିର, ପଶ୍ଚିମେ ବାହୁ କମସ୍ୟ ସରା।
ହଁ ମହାରାଜ।
ଏଇ ମୋ କରଳ ଲଙ୍କା ଦିଗ୍ବିଜୟୀ ଦଶାନନ,
ହଁ ମହାରାଜ।
ଦିଗ୍ବିଜୟୀ ଦଶାନନ। ଏଥୁ ଅନ୍ତେ ଶୁଣ ଜନେ ଲଙ୍କାର ବୃତ୍ତାନ୍ତ ହେ, ଲଙ୍କାର ବୃତ୍ତାନ୍ତ। ରାବଣ ଜଗତି ପରୁ। ମହାମନ୍ତ୍ରୀ,
ମହାରାଜ,
ରାବଣ ଜଗତି ପରୁ ଉଠିଣ ତୁରିତ ଯେ, ଉଠିଣ ତୁରିତ।
ଗତରେ ଯେ, ଘେନି ସଙ୍ଗତରେ। ମହାମନ୍ତ୍ରୀ, ଏ ତିନି ପୁରରେ ସମସ୍ତେ ମତେ ମଣିମା, ମଣିମା, ମଣିମା ବୋଲି ଡାକନ୍ତି। ଆରେ ମଣିମା ମଣିମା ଡାକ ଶୁଭେ ନିରନ୍ତରେ ଯେ, ଶୁଭେ ନିରନ୍ତରେ। ଲକ୍ଷେ ବିଲାସିନୀଆକୁ ଚାମର ଢାଳନ୍ତି ଯେ, ଚାମର ଢାଳନ୍ତି। ମହାମନ୍ତ୍ରୀ।
ମହାରାଜ।
ସାବାସ ମନ୍ତ୍ରୀ। ଆସ ମନ୍ତ୍ରୀ, ମୋ ଲଙ୍କା ବାବଦକୁ କିଛି ଆଲୋଚନା କରିବା।
ଯଥା ଆଜ୍ଞା ମଣିମା। ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ମୋ ହୃଦୟଟା କାହିଁ ଆଜି ତରଳି ଯାଉଛି।
କଣ କହୁଛନ୍ତି ମହାରାଜ?
ହଁ ମହାମନ୍ତ୍ରୀ।
ଭାଇ, ଭାଇ।
ମହାମନ୍ତ୍ରୀ, ଶୁଣି ପାରୁଛ ମହାମନ୍ତ୍ରୀ?
ହଁ ମହାରାଜ।
ଏଇ ମୋ ସେହି ଲଙ୍କା କଟକର ସିଂହ ଦ୍ୱାରୁ କେଉଁ ଗୋଟାଏ ନାରୀର କ୍ରନ୍ଦନ ସ୍ୱର।
ହଁ ମହାରାଜ।
ଏ ସ୍ୱରଟା ମୋ କର୍ଣ୍ଣରେ ପଡ଼ିବା ସତ୍ତ୍ୱେ କଣ୍ଠଟା ଶୁଣିଲା ଶୁଣିଲା ପରି ଲାଗୁଛି।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଏଇ ମୋ ଭଉଣୀ ସୂର୍ପଣଖା ନୁହେଁ ତ?
ନା ମହାରାଜ, ତାହା କଦାପି ସମ୍ଭବ ହୋଇନଥିବ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
କାହିଁକି ବାମ ବାହୁ ବାମ ନେତ୍ର ମୋର ନେତ୍ର ପଳକେ କଣ୍ଠ ଶୁଭେ ଶୃଗାଳ।
କଣ କହୁଛନ୍ତି ମହାରାଜ?
ମହାମନ୍ତ୍ରୀ।